ହାଇୱା ଧକ୍କାରେ ମହିଳାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା, ରାସ୍ତା ଅବରୋଧ। ଗତକାଲି ସନ୍ଧ୍ୟାରେ ହାଇୱା ଧକ୍କାରେ ବଲାଙ୍ଗୀର ଦୁଆନପାଲି ଗାଁର ସବିତା ଛତ୍ରିଆଙ୍କ ମୃତ୍ୟୁ ହୋଇଥିଲା। ତାଙ୍କ ସ୍ୱାମୀ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏହାର ପ୍ରତିବାଦରେ ଚନ୍ଦନଭାଟି ଦୁଆନପାଲି ଗାଁରେ ଆଜି ଲୋକମାନେ ରାସ୍ତା ରୋକ କରିଥିଲେ। ଗାଁ ରାସ୍ତାରେ ହାଇୱା ଭଳି ବଡ଼ ବଡ଼ ଗାଡ଼ି ଚଳାଚଳ ନ କରିବାକୁ ଦାବି କରି ରାସ୍ତା ରୋକ କରାଯାଇଥିଲା। ସଦର ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ଅଞ୍ଚଳରେ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଗାଁ ଭିତର ଦେଇ ହାଇୱା ଚଳାଚଳ ଉପରେ ରୋକ ଲଗାଇବାକୁ ଲୋକମାନେ ଦାବି କରିଛନ୍ତି।
এই ରାସ୍ତା ଉପରେ ଅନେକ ହାୱା ଗାଡ଼ି ମାନେ ବଡ଼ ବଡ଼ ଗାଡ଼ି ମାନେ ଚାଲୁଛେ, ଯଦ୍ୱାରା କି ସଂକୀର୍ଣ୍ଣ ରାସ୍ତାରେ ଟିକେ ସାଇଡ୍ ହେବା ଲାଗି ବି ବହୁତ ସମସ୍ୟା ହେଉଛି ଆର୍ ଅନେକ ପ୍ରକାର ଦୁର୍ଘଟଣା ମାନେ ବି ଘଟି ଯାଉଛି। ତ ଆମର ଗାଁ ଲୋକ ଅନେକ ଥର ଇ ହାୱା ବାଲିକୁ ବି କହିଛନ୍ ଯେ ଆଜ୍ଞା ମାନେ ଆମର ଇ ରାସ୍ତାରେ ଗାଡ଼ି ବନ୍ଦ କର। ତ ଇ ରାସ୍ତା ଉପରେ ସର୍ଟ ପଡ଼ୁଛେ ଆର୍ ଚୋରା ଚାଲାଣ ହେଇକିରି ଯେହେତୁ ମେନ୍ ରୋଡ଼ ଗଲେ ଯଦି ବି ଯିବା ବଲାଙ୍ଗୀର ରାସ୍ତା ଭିତରେ ଏକରା ଯିବା, ତ ସେଥିଲାଗି ସର୍ଟ ପଡ଼ୁଛେ ବୋଲିକିରି ଇ ରାସ୍ତା ଭିତରେ ଏମାନେ ସବୁ ବଡ଼ ବଡ଼ ଗାଡ଼ି ମାନେ ଚାଲୁଛେ।